ମନର ଆଖିରେ ମହାପ୍ରଭୁଙ୍କ ଦର୍ଶନ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ ଶ୍ରୀଜଗନ୍ନାଥ ଧାମରୁ। ୬ ଜଣ ଦୃଷ୍ଟିବାଧିତ ଦିବ୍ଯାଙ୍ଗ ବନ୍ଧୁ ଆଜି ମକରସଂକ୍ରାନ୍ତିରେ କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ। ସେମାନେ ସମସ୍ତେ ବୌଦ୍ଧ, କନ୍ଧମାଳ, ଭଦ୍ରକ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଜଟଣୀରେ ଏକାଠି ରୁହନ୍ତି। ଆଜି ଭୋରରୁ କାଳିଆ ଦର୍ଶନ ପାଇଁ ମନସ୍ଥ କରିଥିଲେ ଏମାନେ। ଏହାପରେ ଟ୍ରେନ୍ ଯୋଗେ ସାଙ୍ଗମାନେ ମିଶି ବାହାରି ପଡ଼ିଥିଲେ ପୁରୀ ଜଗା ଦର୍ଶନ ପାଇଁ। ସେଠାରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାରେ ଜଗା ଦର୍ଶନ କରିଛନ୍ତି। ତେବେ ଆଖି ନଥାଇ ମଧ୍ୟ ମନର ଆଖିରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେମାନଙ୍କର ମନ କଥା କହିଛନ୍ତି। ୬ ଜଣ ଦିବ୍ଯାଙ୍ଗ ମହାପ୍ରଭୁଙ୍କ ଆଶୀର୍ବାଦରେ ସ୍ୱାବଲମ୍ବୀ ହୋଇ ସମସ୍ତେ ଡାଟା ଏଣ୍ଟ୍ରି ଭାବରେ କାର୍ଯ୍ୟ କରୁଛନ୍ତି।
ଆଜି ପବିତ୍ର ମକରସଂକ୍ରାନ୍ତି ଏବଂ ଲକ୍ଷାଧିକ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କିଏ କେତେ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। କିନ୍ତୁ ଦେଖୁଥିବେ କି ଏଠି ପ୍ରାୟ ୬ ଜଣ ବନ୍ଧୁ ଅଛନ୍ତି ଯେଉଁମାନେ କି ଦିବ୍ୟାଙ୍ଗ, ହେଲେ ତାଙ୍କ ମନରେ ରହିଛି କି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ଚକା ଆଖିକି ଦର୍ଶନ କରିବେ। କାରଣ ପିଲାଟି ବେଳୁ ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ମନରେ ଯେଉଁ ଭକ୍ତି ଭାବ ରହିଛି, ସେ ଭାବର ଆବିର୍ଭାବ ଆପଣ ଦେଖିପାରୁଥିବେ କି ଠିକ୍ ଜଟଣୀରୁ ସେମାନେ ଟ୍ରେନ୍ ଯୋଗେ ଆସି ପୁରୀରେ ପହଞ୍ଚନ୍ତି। ଷ୍ଟେସନରୁ ସେମାନେ ସିଧାସଳଖ ଜଗନ୍ନାଥ ବଲ୍ଲଭରେ ଯେଉଁ ପ୍ରଶାସନ ଯେଉଁ ବ୍ୟାଟେରୀ ଗାଡ଼ି ସେଠାରେ ତାଙ୍କୁ ଅଣାଯାଇଛି ଏବଂ ଏବେ ସେମାନେ ମନ୍ଦିରକୁ ଯାଉଛନ୍ତି। ଭାଇ, ଆପଣ କହିବେ ଯେ ଆଜି କେମିତି ଚିନ୍ତା କଲେ କି ନାଇଁ ଟିକେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା?
ଆଜ୍ଞା, ଆମେ ଅଲରେଡ଼ି ଚିନ୍ତା କରିନଥିଲୁ।
ହଁ,
ଯେତେବେଳେ ମାନେ ଆମର ଡିନର୍ ସରିଲା, ଯେତେବେଳେ ସବୁ ସାଙ୍ଗ ମିଳିଲୁ, ତ ସଡ଼ନଲି ଗୋଟେ ଚିନ୍ତା ଆସିଗଲା, ଆଜି ନାଇଁ କାଲି ତ ମକରସଂକ୍ରାନ୍ତି ଆଉ ଛୁଟି ବି ତ ଅଛି, ଆଉ ଏ ପରିପ୍ରେକ୍ଷୀରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭେଟିକି ମାନେ ଆମ ଦୁଃଖ ଜଣେଇବା କି ଆମେ ପ୍ରଭୁଙ୍କୁ ଦର୍ଶନ କରିବା।
ହୁଁ, ହଁ, ହଁ, ହଁ।
ଆଉ ସେଇଆ ଭାବି ଆମେ ସମସ୍ତେ ସଡ଼ନଲି ପ୍ରିପେୟାର ହେଇକି ହିଁ ସକାଳେ ବାହାରିକି ଆସି ପହଞ୍ଚିଛୁ।
ଆଚ୍ଛା, ଗୋଟେ ପଟେ କହିବା ଭାଇ, ମନରେ କେମିତି ଥାଏ? ସମସ୍ତେ ଭାବନ୍ତି ଯେ ଆମେ ଯଦି ଦୃଷ୍ଟିହୀନ କି ଆମେ କେମିତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ସମସ୍ତେ ଆମ ମନରେ ବି ଥାଏ। ଆପଣ କେମିତି ଦେଖନ୍ତି, କୋଉ ଆଖିରେ ଦେଖନ୍ତି?
ଅନୁଭବ ଦ୍ୱାରା ମନର ଭାବ, ଯେଉଁଟାକି ଆଖି ସଦୃଶ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ହଁ
ଯେହେତୁ ଆମେ ଦୃଷ୍ଟିବାଧିତ, ତେଣୁକରି ଆମର ମନର ଭାବରୁ ଆମେ ଜାଣିପାରୁଛୁ ଠାକୁର କିଭଳିଆ, କେମିତି ହେଇଥିବେ, କ'ଣ ସବୁ ଆମେ ଜାଣିପାରୁଛୁ।
ଆଜ୍ଞା, କେମିତି ଦେଖାଯାଆନ୍ତି ମହାପ୍ରଭୁ ଆମର?
ମହାପ୍ରଭୁ ତ ସେଇ ମନରେ ଦେଖିବା କଥା, ଆଖିରେ ତ ଦେଖି ହେବନି।
ଆଚ୍ଛା
ଆମେ ଯେମିତି ଭାବୁଛୁ ଗୋଟେ ମଣିଷର ଯେମିତି ହାତ ଗୋଡ଼ ଆଖି କାନ ନାକ ଅଛି, ଠିକ୍ ସେମିତି ତାଙ୍କର ବି ଥିବ ବୋଲି ଆମେ ଅନୁମାନ କରୁଛୁ।
ଆଚ୍ଛା,
ଆଉ।
କିଭଳି ଭାବରେ ମନରେ ଗୋଟେ ଗୋଟେ ଧାରଣା ନେଇଛନ୍ତି ଯେ ଆମ କାଳିଆ ସାଆନ୍ତଙ୍କ ଆଖି ଏମିତି ବଡ଼ ବଡ଼ ଚକା ଆଖି, ଏମିତି ହାତ, ଆଗରୁ ଜାଣିଛନ୍ତି ଏ ବିଷୟରେ କିଛି?
ମନର ଦ୍ୱାରା ଆମେ ଭାବୁଛୁ, କଳ୍ପନା କରୁଛୁ କି ପ୍ରଭୁ ଏମିତି ହେଇଥିବେ, କାରଣ ଆମେ ଯେହେତୁ ପିଲାଦିନରୁ ଏମିତି ନା ଆମେ ମହାପ୍ରଭୁଙ୍କୁ ଦେଖିପାରୁନୁ, କିନ୍ତୁ ଆମ ମନର ଚକ୍ଷୁରେ ଆମେ ସବୁବେଳେ ଦେଖୁଛୁ।
କେମିତି ଦେଖାଯାଆନ୍ତି ସତରେ ମହାପ୍ରଭୁ କେମିତି ଦେଖାଯାଆନ୍ତି?
ଆରେ ସମସ୍ତଙ୍କ ଭଳିଆ ଆମେ ବି ଜାଣୁଛୁ କି ଆମେ ବି ଅନୁଭବ କରୁଛୁ କି ତାଙ୍କର ଚକା ଚକା ଆଖି ଥିବ, କାରଣ ଅନ୍ୟମାନଙ୍କ ପାଖରୁ ଆମେ ଶୁଣୁଛୁ, ସେଇଟାକୁ ଆମେ ମନ ଦ୍ୱାରା ଅନୁଭବ କରୁଛୁ କି ହଁ, ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ପାଇପାରିବୁ।
ହଁ, ପ୍ରକୃତରେ କୁହାଯାଏ କାଳିଆର ଡୋରି ଲାଗିଲେ ହିଁ ଆସିପାରନ୍ତି, ନହେଲେ ସେମିତି ଆସି ହୁଏନି।
ନାଇଁ।
କୁହନ୍ତୁ, କାଳିଆର ଡୋରି ଲାଗିଲେ ହିଁ ଆସିବେ, ନହେଲେ ଆସି ହୁଏନି।
ସେଇଥିପାଇଁ ଆଜ୍ଞା ଗୋଟେ ଗୀତ ଅଛି ଯୋଉଟାକି ଲାଗିଲେ ତ ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। Thank you.
ଆଚ୍ଛା, ଏଇ ନୀଳମଣି ଆକ୍ଚୁଆଲି ଦେଖିବାକୁ କେମିତି କହିଲେ ଟିକେ ଆମେ ଜାଣିବା।
ଦେଖନ୍ତୁ, ମୁଁ ତ ମାନେ ଜନ୍ମରୁ ବ୍ଲାଇଣ୍ଡ, ମୁଁ ଦେଖିନି, କିନ୍ତୁ ମୋ ଦିବ୍ୟ ଦୃଷ୍ଟି ଭଗବାନ ଯାହା ଦେଇଛନ୍ତି ମୁଁ ତାଙ୍କୁ ଅନୁମାନ କରିପାରୁଛି ସେ କେମିତି ଥିବେ।
ଆଜ୍ଞା, ଆଚ୍ଛା
He is a god, he can all are doing great. ଏଇଟା ତ ସତ କଥା, କିଛି ନା କିଛି ପ୍ରୋବ୍ଲେମ୍ କରିଦିଅନ୍ତି ଯେଉଁଟାକି ଆମେ ଯଦି ଆସିପାରିବୁନି, ତାଙ୍କର ଯଦି ଡୋରି ଲାଗିନଥିବ। ଆଜି ତାଙ୍କ ଡୋରି ଲାଗିଛି, ଆମେ ଆସିଛୁ, ଆଉ ଯାହା ବି ହେଇଯାଉ କାଳିଆ ଠାକୁରଙ୍କୁ ଆମେ ଦର୍ଶନ କରିକି ଯିବୁ।
ଆଚ୍ଛା, ଏତେ ବାଟରେ କେମିତି ଟ୍ରେନରେ କେମିତି ଆସିଲେ, କେମିତି ସବୁ ବନ୍ଧୁମାନେ ଏକାଠି ହେଇକି ଆସିଲେ, କେମିତି ଚିନ୍ତା କଲେ?
ନା, ଆମେ ତ ଏଇଟା ଗୋଟେ ଜାଗାରେ ରହୁଥିଲୁ, ଆମେ ଏଇଟା ନାଇଟ୍ରେ ହିଁ ଆମେ ପ୍ଲାନ୍ଟା କଲୁ, ଆଜି ଯିବୁ ଦର୍ଶନ କରିକି ଆସିବୁ କହିକି। ଆମେ ଏମିତି ଫିଲ୍ କରିନଥିଲୁ କି ଯେ ଆମ ପାଇଁ ଏତେ ସୁବିଧା ଥିବ କହିକି, ଯେଉଁ ମଟର ଗାଡ଼ି ଅଛି ସେଇଥିପାଇଁ।
ହଁ,
Thank you.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ୬ ଜଣ ବନ୍ଧୁ କିଭଳି ଭାବରେ ଖୁସିରେ ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେମାନଙ୍କ ମନରେ ଆଶା ଅଛି କି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ସାଧାରଣ ଲୋକଙ୍କ ଭଳି ନୁହେଁ, ତାଙ୍କୁ ସ୍ୱତନ୍ତ୍ର ମଧ୍ୟ ଲାଇନ୍ ରହିଛି ଯେଉଁଥିରେ ସେ ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ପୁରୀରୁ।